ମ୍ୟାଡ଼ାମ୍ ଅପରାଜିତା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେ ଆନାଲିସିସ୍ କରିଛନ୍ତି ବା ପାର୍ଟି କେବେ ଆନାଲିସିସ୍ କରିଛି କି ବିଜେଡ଼ି କାହିଁକି ଜିତୁଛି ଆଉ ବିଜେପି କାହିଁକି ହାରୁଛି?
ଏମିତି ନାହିଁ ଯେ ବିଶ୍ଳେଷଣ ହେଇନାହିଁ, ଆମେ ସବୁବେଳେ ବିଶ୍ଳେଷଣ କରୁଛୁ। ଦେଖନ୍ତୁ, ମୁଁ ଗୋଟିଏ କଥା କହିବି, ମୋର ବିଚାରଧାରା ଟିକେ ଅଲଗା ଆପଣଙ୍କୁ ଲାଗିପାରେ। ଆମେ କେବେ ବି, ଯେତେବେଳେ ବି ଆମେ ଫେଲ୍ କରୁଛୁ କିମ୍ବା ମୁଁ କରିଛି ଜୀବନରେ, କେବେ ବି ଅନ୍ୟମାନଙ୍କୁ ଦୋଷୀ କହିନି ଯେ ଅନ୍ୟମାନଙ୍କ ଯୋଗୁଁ ଏଇଟା ହେଇଗଲା। କେଉଁଠି ନା କେଉଁଠି ଆମର ଭୁଲ ରହିଛି ହେଇପାରେ। ଆମର ଯୋଜନାଟା ଠିକ୍ କରିବାକୁ ପଡ଼ିବ, ଆମକୁ ଗୋଟେ ଅଲଗା ବିଚାର ନେଇକି କାମ କରିବାକୁ ପଡ଼ିବ। କେଉଁଠି ନା କେଉଁଠି ଆମର ଯେଉଁ ଫେଲିୟରର ଏନାଲିସିସ୍ କରିବାକୁ ପଡ଼ିବ। ତ ମୁଁ ଭାବୁଛି ଆଗାମୀ ଆମେ କରୁଛୁ ବର୍ତ୍ତମାନ, ଆଗାମୀ ଦିନରେ 365 ଦିନରେ ଗୋଟେ ନୂଆ ତରିକାରେ ଆମେ ସମସ୍ତେ ମିଶିକି କାମ କରିବୁ और ନିଶ୍ଚିତ ଭାବରେ ଯେଉଁ ପରିବର୍ତ୍ତନ ଲୋକମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ 2024ରେ ଏହି ପରିବର୍ତ୍ତନ ହେବ। ଆପଣ ଯଦି ମୋତେ ପଚାରିବେ ଯେ ସଂସଦୀୟ କ୍ଷେତ୍ର, ଦେଖନ୍ତୁ, ସଂସଦୀୟ କ୍ଷେତ୍ରକୁ ମୁଁ ବହୁତ ଗୁରୁତ୍ୱ ଦିଏ। ଏଠିକାର ଲୋକମାନେ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ ଯୋଗୁଁ ମୁଁ ସାଂସଦ ହେଇଛି। ବର୍ତ୍ତମାନ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ କଥା ମୁଁ କହିଲି, ଏଇଟା ମୋର ସ୍ୱପ୍ନ। ଯେମିତି ଭୁବନେଶ୍ୱର ରେଲୱେ ଷ୍ଟେସନର ରିକନଷ୍ଟ୍ରକ୍ସନ୍ ସ୍ୱପ୍ନ ଥିଲା, ରିଙ୍ଗ ରୋଡ ବି ସ୍ୱପ୍ନ ଅଛି, ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ସ୍ୱପ୍ନ ଅଛି। ଆଉ ମୁଁ ଗୋଟେ କଥା ଆପଣଙ୍କୁ କହିବି, ସମସ୍ତଙ୍କ ଘରେ, ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ପାଇପ୍ଡ ୱାଟର ସପ୍ଲାଏ ହଉ, ମୋର ଗୋଟେ ସ୍ୱପ୍ନ ଅଛି ଓଡ଼ିଶା ରାଜ୍ୟରେ। ମୁଁ କେବଳ ସଂସଦୀୟ କ୍ଷେତ୍ର କଥା କହିବି ନାହିଁ। 2024 ସୁଦ୍ଧା ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଲାଗିଛନ୍ତି, ଆମେ ତାଙ୍କର ସ୍ୱପ୍ନ ପୂର୍ତ୍ତି ଦିଗରେ ଚେଷ୍ଟାରତ ଅଛୁ ଯେ ଯେଉଁ ଗୃହିଣୀମାନେ ଅଛନ୍ତି, ଯେଉଁମାନେ ରୋଷଘରରେ କାମ କରୁଛନ୍ତି, ତାଙ୍କ ହାତ ପାଖରେ ୱାଟର ଟ୍ୟାପ୍ ହଉ, ଯେଉଁଥିରୁ ପାଣି ଆସୁ। Every house should have that tap and there should be water in that tap. ଏଇଟା ପ୍ରତ୍ୟେକ ଗାଁରେ ହଉ, ସହରରେ ହଉ, ଆଉ ଏଇଟା ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କେମିତି ହେବ, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତିଦିନ ୟା ଉପରେ ମୁଁ ଧ୍ୟାନ ଦେଉଛି, ସମସ୍ତଙ୍କ ସାଙ୍ଗରେ ସମୀକ୍ଷା ଚାଲିଛି, ତଦାରଖ ଚାଲିଛି, ଫିଲ୍ଡ ଟୁରିଂ ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମିତି ସମସ୍ତଙ୍କୁ ଘର ମିଳୁ ଯେ କେହି ଯେମିତି ଆମର ୟା ଥ୍ୟାଚ୍ଡ ହଟ୍ରେ ନ ରୁହନ୍ତୁ, ଏଇ ସବୁ କଂକ୍ରିଟ ଛାତ ହଉ ସମସ୍ତଙ୍କ ମୁଣ୍ଡ ଉପରେ, ସମସ୍ତଙ୍କ ଘରକୁ ରୋଡ଼ ଯାଉ। ଏଇଟା ମୁଁ ଭାବୁଛି ଏସବୁ ଆଧାରଭୂତ ସୁବିଧା ଯେଉଁଟାକି ହେବା କଥା। ଦେଖନ୍ତୁ, ଭୁବନେଶ୍ୱର କଥା ମୁଁ କହିଦିଏ, ଗୋଟିଏ ସମୟ ଥିଲା ଯେତେବେଳେ ଭୁବନେଶ୍ୱର ଦେଶରେ ସାନିଟେସନ ଦୃଷ୍ଟିରୁ, ସଫାଇ ଦୃଷ୍ଟିରୁ ପଞ୍ଚମ ସ୍ଥାନରେ ଥିଲା। ଆପଣ ବିଶ୍ୱାସ କରିବେ ନାହିଁ, ବର୍ତ୍ତମାନ ଦେଶରେ ଭୁବନେଶ୍ୱର 80 ର୍ୟାଙ୍କରେ ଅଛି, 80। ଏଇଟା ମୋତେ ଗତକାଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମିଟିଂରେ କୁହାଯାଇଛି। ଏଇଟା କାହିଁକି? ଗଳିକନ୍ଦି କାହିଁକି ସଫା ହେବନି? ଗାର୍ବେଜ କାହିଁକି ରହିବ? ଇଣ୍ଟରନାଲ ରୋଡ୍ସ ଆଣ୍ଡ ଡ୍ରେନ୍ସର ମ୍ୟାନେଜମେଣ୍ଟ ହେବା କଥା। ଆଉ ସିଟିଜେନ୍ ଚାର୍ଟର, ଭୁବନେଶ୍ୱର ମହାନଗର ନିଗମ ନିଜର ସ୍ୱତନ୍ତ୍ର ସିଟିଜେନ୍ ଚାର୍ଟର ବାହାର କରିବା କଥା। ଆମର ନାଗରିକମାନେ ଜାଣନ୍ତୁ, ଯଦି ଗାର୍ବେଜ ଅଛି କେତେ ଦିନ ଭିତରେ ଉଠିବ, ଯଦି ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗି ଯାଇଛି ତାହେଲେ କେତେ ଦିନ ଭିତରେ ସଜଡ଼ା ହେବ। ମୁଁ ଭାବୁଛି ଜଣେ ବରିଷ୍ଠ ନାଗରିକ, ଧରନ୍ତୁ ସ୍ୱାମୀ ସ୍ତ୍ରୀ ଘରେ ଅଛନ୍ତି, ତାଙ୍କର କେହି ନାହାନ୍ତି, ତାଙ୍କ ଘର ସାମ୍ନାରେ ଯଦି ଷ୍ଟ୍ରିଟ୍ ଲାଇଟ୍ ଭାଙ୍ଗିଗଲା କିମ୍ବା ଖରାପ ହେଇଗଲା, ତାଙ୍କର ଜାଣିବାର ଅଧିକାର ଅଛି ଯେ ଭୁବନେଶ୍ୱର ମହାନଗର ନିଗମ 48 ଘଣ୍ଟା ଭିତରେ ନା 72 ଘଣ୍ଟା ଭିତରେ ତାକୁ ସଜାଡ଼ିବ। ମୁଁ ଭାବୁଛି ସିଟିଜେନ୍ ଚାର୍ଟର ନିହାତି ଦରକାର। ଏ ପର୍ଯ୍ୟନ୍ତ
ମ୍ୟାଡ଼ାମ, କାର୍ଯ୍ୟକ୍ରମ ଶେଷ ଭାଗରେ ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରି କାର୍ଯ୍ୟକ୍ରମକୁ ଶେଷ କରିବି।
ଜିନିଷ କହିବି।
ମୁଁ ଖାଲି ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ, ଆପଣ ବହୁତ ସ୍ୱପ୍ନ ଦେଖୁଛନ୍ତି ଏବଂ ବହୁତ ସକ୍ରିୟ ଅଛନ୍ତି ରାଜନୀତିରେ, ଆପଣ ବହୁ ସମୟ କାମ କରୁଛନ୍ତି, ଭୁବନେଶ୍ୱର ସାରା ବୁଲୁଛନ୍ତି, କିନ୍ତୁ ଗୋଟିଏ ଆଲୋଚନା ହେଉଛି ଆପଣଙ୍କ ସମ୍ପର୍କରେ ଯେ ପାର୍ଟି ଚାହୁଁନି ଯେ ଅପରାଜିତା ଷଡ଼ଙ୍ଗୀଙ୍କର ମୁହଁ ଏତେ ଟିଭିରେ ଦେଖାଯାଉ, ଆପଣଙ୍କ ନେତାମାନେ ଚାହାନ୍ତି ନାହିଁ ଆପଣ ଏତେ ପ୍ରମୁଖ ଭାଗରେ ରୁହନ୍ତୁ, ତ ଆପଣ ସବୁବେଳେ ବ୍ରିଫ୍କୁ ଏକ୍ସିଡ୍ କରିଯାଉଛନ୍ତି, ପାର୍ଟି ଲାଇନ୍ର ବାହାରକୁ ପଳାଇ ଯାଉଛନ୍ତି। ସେଥିପାଇଁ ପାର୍ଟି ଆପଣଙ୍କୁ ପ୍ରମୁଖ ନେତାର ଆସନ ଦେବା ପାଇଁ ଚାହୁଁନି, ଯେଉଁଥିପାଇଁ ଆପଣଙ୍କୁ ଧାମନଗରକୁ ସେମାନେ ଡାକି ନଥିଲେ, ଆପଣ ଲକ୍ଷ୍ମୀପୁରକୁ ଗୋଟିଏ ଥର ପାଇଁ ଯାଇଥିଲେ। ତ କେଉଁଠି ନା କେଉଁଠି ଆପଣ ଫିଲ୍ କରୁଛନ୍ତି କି ଯେ ଆପଣ ଟିକେ ସାଇଡ଼୍ ଲାଇନ୍ ହେଇଯାଉଛନ୍ତି?
ଆଜ୍ଞା, ଯେଉଁ ପ୍ରକାର ଦଳ ମୋତେ ମହତ୍ଵ ଦେଇଛି, ମୁଁ କେବେ ବି ଭାବିନଥିଲି ଏତେ ମହତ୍ଵ ପାଇବି। ମୁଁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅଛି। ବର୍ତ୍ତମାନ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ମୋତେ ପଠାଯାଇଥିଲା, ଭାରତର ପ୍ରତିନିଧିତ୍ୱ କଲି। ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ମନେ ରଖିବେ, ମୋର 3.5 ବର୍ଷ ହେଇଛି। କଥା ହେଉଛି ଯେ ଓଡ଼ିଶା ଲୋକମାନେ, ମୁଁ ଭାବୁଛି ତାଙ୍କ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ତାଙ୍କର ବହୁତ ସ୍ନେହ ମୁଁ ପାଇଛି, ପାଉଛି। ସେମାନେ ସମସ୍ତେ ଚାହୁଁଛନ୍ତି ବହୁତ କିଛି ମିଳିଯାଉ। ଏଇଟା ତାଙ୍କର ମହାନତା ଅଛି। ବହୁତ ଶୀଘ୍ର ଅପରାଜିତା ଷଡ଼ଙ୍ଗୀକୁ ସବୁ କିଛି ମିଳିଯାଉ, ଏଇଟା ମୁଁ ଭାବୁଛି। ତାଙ୍କର ଆଶୀର୍ବାଦ ଯଦି ରହିବ, ନିଶ୍ଚିତ ଭାବରେ ମିଳିବ। କିନ୍ତୁ ମୁଁ ଗୋଟେ କଥା କହିବି, ସଂଯମ ଦରକାର, ପରିଶ୍ରମ ଦରକାର, ଧୈର୍ଯ୍ୟ ଦରକାର, ଆଉ ଏଇସବୁ ସହିତ ପରାକ୍ରମ ଦରକାର। ଏଇଟା ହିଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଶିଖେଇଛନ୍ତି। ଆଉ ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁ କେବେ ବି ମୋତେ ବାଧା ଦିଶୁନାହିଁ। ସାମ୍ନାରେ ବାଧା ଅଛି, କିଏ କ'ଣ କହିଦେଲା, ଆଜ୍ଞା ସମୟ କାହା ପାଖରେ ଅଛି ଜାଣିବା ପାଇଁ ଯେ କିଏ କ'ଣ ଭାବୁଛି, କିଏ କ'ଣ କହିଦେଲା? ଏତେ କାମ ଅଛି, ଲୋକଙ୍କର ସେବା କରିବାର ଅଛି, ଲୋକଙ୍କ ସାଙ୍ଗରେ ଠିଆ ରହିବାର ଅଛି। ଆଉ ମୁଁ ଗୋଟିଏ ଜିନିଷ କହିଦିଏ, ମୁଁ କେବେ ବି, ମୁଁ ଦିଲ୍ଲୀରେ ରହୁଛି, ଭୁବନେଶ୍ୱରରେ ରହୁଛି, ଓଡ଼ିଶା ସାରା ବୁଲୁଛି, ମୁଁ କେବେ ବି ଅନୁଭବ କରିନାହିଁ ଯେ ମୋର ଯେତେ ବି ସହକର୍ମୀଗଣ ଅଛନ୍ତି ତାଙ୍କ ସାଙ୍ଗରେ କୌଣସି ପ୍ରକାର ମନୋମାଳିନ୍ୟ ଅଛି। ମୋତେ ତ ବହୁତ ଭଲ ଲାଗୁଛି, ଭାରତୀୟ ଜନତା ପାର୍ଟି ପରିବାର ବହୁତ ଭଲ ଲାଗୁଛି। ଆଉ ମୁଁ ଗୋଟିଏ କଥା କହିବି ଯେ ମୁଁ ନିଜର ସୀମା ଜାଣିଛି, ମର୍ଯ୍ୟାଦା ଭିତରେ କାମ କରୁଛି, ସମସ୍ତଙ୍କୁ ସମ୍ମାନ ଦେଉଛି ଆଉ ସମ୍ମାନର ଅପେକ୍ଷା କରୁଛି, ବିନମ୍ରତା ସହିତ ମୁଣ୍ଡ ଟେକିକି ଚାଲୁଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଆଶା କରିବା ଯେ ଓଡ଼ିଶା ଆଗକୁ ଯିବ, 2023ରେ ଆମେ ଆଉ ଗୋଟିଏ ପାହାଚ ଚଢ଼ିବା।